ଆଜି ଦିନ ଗୋଟାଏ ସମଥିଙ୍ଗ ସମୟରେ ଡ୍ରାଇଭର ଏହି ଅଭିଯୁକ୍ତ ଅମର ସ୍ୱାଇଁଙ୍କୁ କୋର୍ଟ ଫରୱାର୍ଡ କରାଯିବ ଏବଂ ତା ପୂର୍ବରୁ ପୋଲିସ ସାକ୍ଷୀ ପ୍ରମାଣ ଏକାଠି କରିସାରିଛି। ଅନେକ ସାକ୍ଷୀମାନଙ୍କ ବୟାନ ରେକର୍ଡ ବି ହୋଇସାରିଛି ଏବଂ ଡ୍ରାଇଭରଙ୍କ ନାଁରେ ଯେଉଁ ସଙ୍ଗୀନ ଦଫା ସବୁ ଲାଗିବା କଥା, ତା ଉପରେ ବି ପୋଲିସ ଲଗାଇ ସାରିଛି ଏବଂ ଠିକ୍ ଗୋଟାଏରୁ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଆଉ ତାରି ଭିତରେ ଆମେ ଯେଉଁ ଆଲୋଚନା କରୁଥିଲେ, ଯେଉଁ ଜାଗାରେ ଘଟଣାଟି ଘଟିଥିଲା, ସେ ଜାଗାରୁ କିଛି ସମୟ ପୂର୍ବରୁ ବଚସା ହୋଇଥିଲା ସୋନାଲି ଓ ତାଙ୍କ ମାଙ୍କ ସହିତ ଡ୍ରାଇଭର। ଏବଂ ଯେଉଁଭଳି ଭାବେ ନିହାତି ଭାବେ ନିନ୍ଦା କରିବା, ଅତି ଅମାନବୀୟ ଘଟଣା ଡ୍ରାଇଭର ଜଣକ ଘଟାଇଛନ୍ତି। ନରହନ୍ତା, ଖାଲି ଆମେ ଡ୍ରାଇଭର କହିବାନି ଅମରକୁ, ଆମେ କହିପାରିବା ନରହନ୍ତା ଡ୍ରାଇଭର ଅମର। ଯେଉଁଭଳି ଭାବେ ଘଟଣାଟି ଘଟେଇଛି, ସୁଚିନ୍ତିତ ଭାବେ ଘଟାଇଛି, ତାକୁ ସମସ୍ତେ ଓଡ଼ିଶାର ପ୍ରତିଟି ଲୋକ ଏକଥା ଜାଣିବା ପରେ ସ୍ତବ୍ଧ ପାଲଟି ଯାଇଛନ୍ତି। କାରଣ ସାମାନ୍ୟ ବଚସାର ଏଭଳି ଭୟଙ୍କର ପରିସ୍ଥିତି ଭୋଗିବାକୁ ପଡ଼ିବ ସୋନାଲି ଆଉ ତାଙ୍କ ମାଙ୍କୁ। କେବଳ ତାଙ୍କୁ ନୁହଁ, ଆଜି ତାଙ୍କ ପରିବାର ଲୋକଙ୍କୁ ଭୋଗିବାକୁ ପଡୁଛି। ସମସ୍ତେ ବିହୁନି ବିହୁନି ହେଇ କାନ୍ଦୁଛନ୍ତି ତାଙ୍କ ପରିବାରରେ କି ସୋନାଲି ଆଉ ତାଙ୍କ ମାଙ୍କ ସହିତ ଏମିତି ଘଟଣାଟା କେମିତି ଘଟିଲା। କେନ୍ଦ୍ରାପଡ଼ାରୁ କାମ ସାରି, ଶୁଦ୍ଧିକ୍ରିୟା ସାରି ଫେରୁଥିଲେ ଆଉ କିଛି ସମୟ ପରେ ନିଜ ଘରେ ପହଞ୍ଚିଥାନ୍ତେ, କିନ୍ତୁ ଡ୍ରାଇଭର ଜଣଙ୍କ ଯେଉଁଭଳି ଭାବେ ଅଶ୍ଳୀଳ ଇଙ୍ଗିତ କରିବା, ପାନଛେପ ପକାଇବା, ହର୍ନ ମାରିବା ଏବଂ ଏଇଭଳି ଭାବେ ସୋନାଲିଙ୍କୁ ଯେଉଁଭଳି ଚିଡ଼େଇ ଚିଡ଼େଇ ରାସ୍ତା ସାରା ଆଣୁଥିଲେ, ସେହି ସମୟରେ ଅତି ଉତ୍ତେଜିତ ହୋଇ ସୋନାଲି ଆଉ ତାଙ୍କ ମା ଏହି ଜାଗାରେ, ମୁଁ ଯେଉଁ ଜାଗା ଛିଡ଼ା ହେଇଛି, ଏହି ଜାଗାରେ ଅଟକାଇଥିଲେ। ଏବଂ ତମାମ ଗ୍ରାମବାସୀ ଆପଣ ଦେଖିପାରୁଥିବେ, ସମସ୍ତେ ଏଇ ଘଟଣାର ସମାଧାନ କଲେ କି ଘଟଣାଟି ଏଇଠି ସମାଧାନ ହେଉ, ଆଗକୁ ଦୁଇ ଜଣ ଯାକ ଡ୍ରାଇଭର ସହିତ ସୋନାଲି ଦୁହେଁ ଦୁହେଁଙ୍କ ବାଟରେ ଆଗକୁ ଯାଆନ୍ତୁ। କିନ୍ତୁ କେହି ବିଶ୍ୱାସ ବି କରିନଥିଲେ ଏଇ ନରହନ୍ତା ପାଲଟି ଯାଇଥିବା, ଅମଣିଷ ପାଲଟି ଯାଇଥିବା ଏଇ ଡ୍ରାଇଭର ଅମର ଆଗକୁ ଏଭଳି ଘଟଣା ଘଟାଇବ, ତାହା ସମସ୍ତଙ୍କ ସ୍ୱପ୍ନର ବାହାରେ ଥିଲା। ମୁଁ କିନ୍ତୁ ତା ପୂର୍ବରୁ ଆମର ଯିଏ ପ୍ରତିନିଧି ଅଛନ୍ତି ବିମଳ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଆଜ୍ଞା, ଯେତେବେଳେ ଘଟଣାଟି ଆପଣ ଶୁଣିଲେ ଦୁର୍ଘଟଣାର, ଆପଣମାନେ କ'ଣ ନିଜେ ଭାବିଥିଲେ? ଗଣମାଧ୍ୟମ ହିସାବରେ ଖବର ଆପଣଙ୍କୁ ଆଗେ ଆସିଥିବ, ଆମ ଚ୍ୟାନେଲରେ ଫାଷ୍ଟ ବାଜିଥିଲା, ତ ଆପଣ କ'ଣ ଭାବିଥିଲେ, ଏଇଟା କ'ଣ ଆକ୍ସିଡେଣ୍ଟ ନା ଜଣେ ସୁଚିନ୍ତିତ ମର୍ଡର ବୋଲି? କ'ଣ ଆପଣ କ'ଣ ଇନଫର୍ମେସନ କ'ଣ ଆସିଥିଲା?
ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧି ଭାବରେ ଆମେ ଅନେକ ସମୟରେ ଦୁର୍ଘଟଣାର ଖବର ପାଉ, କିନ୍ତୁ ଏହି ଖବରଟି ଯେତେବେଳେ ଆସିଥିଲା ତାକୁ ମଧ୍ୟ ଆମେ ଗୋଟେ ସାଧାରଣ ଦୁର୍ଘଟଣା ବୋଲି ମନେ କରିଥିଲୁ। କିନ୍ତୁ ରାତି 8ଟା ସୁଦ୍ଧା ବ୍ୟକ୍ତିଗତ ଭାବରେ ମୁଁ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ଭାବରେ ମୁଁ କନଫର୍ମ ହେଇଥିଲି ଯେ ୟା ପଛରେ ଗୋଟେ ଘଟଣା ରହିଛି, ଯେଉଁଥିପାଇଁ କି ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ହେଇଛି। ଏବଂ ଏହି ସ୍ମେଲ୍ କରିବା ପରେ ମୁଁ ଘଟଣାସ୍ଥଳକୁ ମଧ୍ୟ ସେଦିନ ରାତି 10ଟା ସମୟରେ ଆସିଥିଲି। ଯେଉଁମାନେ ଯେଉଁ ଜାଗାରେ ସୋନାଲି ଏବଂ ତାଙ୍କ ମାଆଙ୍କ ସହିତ ସମ୍ପୃକ୍ତ ଡ୍ରାଇଭର ଅମର ସ୍ୱାଇଁଙ୍କର ଯେଉଁଠି ଯୁକ୍ତିତର୍କ ଝଗଡ଼ାଝାଟି ହେଇଥିଲା, ସେଇ ଜାଗାକୁ ଆସିଥିଲି। ଯେହେତୁ ଯାହା ଲୋକଙ୍କ ସହିତ ମିଶିଲା ପରେ ଜଣାପଡ଼ୁଛି ଯେ ଅମରଙ୍କର ବ୍ୟାକଗ୍ରାଉଣ୍ଡ ରହିଛି, ସେ ତାଙ୍କ ଭିତରେ ଗୋଟେ ଅସାମାଜିକ ମନୋବୃତ୍ତି ରହିଛି, ଯାହା ସ୍ଥାନୀୟ ଲୋକଙ୍କଠୁ ଆଜି ଜଣାପଡ଼ୁଛି ସ୍ପଷ୍ଟ ଭାବରେ। ତେଣୁ ସେଦିନ ରାତିରେ, ବିଳମ୍ବିତ ରାତିରେ ହୁଏତ ପ୍ରତିକ୍ରିୟା ଦେବାକୁ ସେମାନେ ଭୟ ପ୍ରକାଶ କରିଥିଲେ, କିନ୍ତୁ ଘଟଣାର ସତ୍ୟତା ଅଛି ବୋଲି ମୁଁ ନିଜେ ଅନୁଭବ
ଖବର ଆସିଥିଲା ଯୋଉଦିନ ଦୁର୍ଘଟଣା ଘଟିଥିଲା, ପୋଲିସ ବି ଅମରକୁ ବେଲ୍ ଦେବା ପାଇଁ ପୁରା ପ୍ରସ୍ତୁତ ହୋଇଯାଇଥିଲା। କାରଣ ଏ ଖବର କେହି ପୋଲିସ ବି ଜାଣିନଥିଲା କି ଦୁର୍ଘଟଣା ଘଟିବାର କିଛି ସମୟ ପୂର୍ବରୁ ବଚସା ହୋଇଥିଲା ଦୁଇ ଜଣଙ୍କ ଭିତରେ।
ଦେଖନ୍ତୁ, ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ଯେତେବେଳେ ଖବର ପାଇଲି ଯେ ଏଇ ଘଟଣା ପଛରେ ଗୋଟେ ରହିଛି, ଗୋଟେ ଗଣ୍ଡଗୋଳ ରହିଛି, ବଚସା ରହିଛି, ଯାହାକୁ କେନ୍ଦ୍ର କରି ଏଇ ନୃଶଂସ ନାରକୀୟ ଯେଉଁ ଲୋମହର୍ଷଣକାରୀ ଯେଉଁ ହତ୍ୟା କରାଯାଇଛି, ଏ ସମ୍ପର୍କରେ ମୁଁ ପ୍ରାୟ ବିଳମ୍ବିତ ରାତିରେ, ରାତି 11ଟା ବେଳେ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯେତେବେଳେ ଠୋସ୍ ପ୍ରମାଣ ପାଇଲି ଯେ ଏଇଠି ଝଗଡ଼ା ହେଇଛି, ଏଇ ଝଗଡ଼ାକୁ କେନ୍ଦ୍ର କରିକି ଏଇ ହତ୍ୟାକାଣ୍ଡଟି ଅମର ସ୍ୱାଇଁ ଘଟେଇଛନ୍ତି, ମୁଁ ବାଧ୍ୟ ହେଲି, ମୋର ବିବେକ ବାଧା ଦେଲା ଯେ ନା, ଏ ସମ୍ପର୍କରେ ପୋଲିସକୁ ଖବର ଦେବାର ଆବଶ୍ୟକତା ରହିଛି। ମୁଁ ରାତି 11ଟା ବେଳେ ଜେନାପୁର ଥାନାର ଅଧିକାରୀ ଉମାକାନ୍ତ ନାୟକଙ୍କୁ ଫୋନ୍ କରିଥିଲି ଏବଂ ସେ ମୋ ଫୋନ୍ ରେସ୍ପଣ୍ଡ କରିବା ପରେ ଆମ କଥାକୁ ମଧ୍ୟ ଗୁରୁତର ଆକାରରେ ନେଇଥିଲେ ଏବଂ ଜଣାପଡ଼ିଲା ଯାହାର ଆମର
ମୁକେଶ, ଆପଣ ଶୁଣୁଥିଲେ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମ ପ୍ରତିନିଧି ପ୍ରଥମ ଆଇଆଇସିଙ୍କୁ ସୂଚନା ଦେଇଥିଲେ ଘଟଣା ବିଷୟରେ କି ଦୁର୍ଘଟଣା ପୂର୍ବରୁ ଡ୍ରାଇଭର ଅମର ସହିତ ସୋନାଲି ଆଉ ତାଙ୍କ ମାଙ୍କର ବଚସା ହେଇଥିଲା ଆଉ ଗୋଟେ ଛକରେ ଏବଂ ତାପରେ ଇନଭେଷ୍ଟିଗେସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ତା ଭିତରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯେଉଁମାନେ ଏବେ ବି ମୋ ସହିତ ଅଛନ୍ତି। ଆଜ୍ଞା, ଗୋଟେ ଡ୍ରାଇଭରର, ଆପଣମାନେ ଦୀର୍ଘ ସମୟ ଧରି ଗାଡ଼ି ଚଲାନ୍ତି, ଷ୍ଟେରିଂ ଚଲାନ୍ତି, ମୁଭମେଣ୍ଟ କରନ୍ତି, ଶାରୀରିକ କଷ୍ଟ ଥାଏ, ମାନସିକ କଷ୍ଟ, ରାସ୍ତାରେ ବହୁତ ଲୋକ ଗାଳି ଗୁଲଜ ବି କରନ୍ତି। କିନ୍ତୁ ଆଜ୍ଞା, ଏଇଭଳି ଡ୍ରାଇଭର ଅମର ଭଳି ଜଣେ କ୍ରିମିନାଲ ମେଣ୍ଟାଲିଟି ଡ୍ରାଇଭର ସେ ଚିନ୍ତା କରି ଗାଡ଼ି ଚଢ଼େଇ ଦେଲେ, ଆପଣମାନଙ୍କ ମନକୁ କେବେ ଆସିଛି? ଆପଣମାନେ ତ ନିଜେ ଏତେ ବର୍ଷ ଡ୍ରାଇଭର ଅଛନ୍ତି।
କୌଣସି ଗୋଟେ ଜୀବ ଉପରେ ଚଢ଼େଇବା ପାଇଁ ପୂର୍ବରୁ ହଜାର ଥର ଭାବିବାକୁ ପଡ଼ିବ। ଆମକୁ ଆମର ବ୍ରେକ୍ ଅଛି, ଆମେ ଅଟକାଇ ପାରିବୁ, ଚେଷ୍ଟା କରିବୁ ଆମେ ଅଟକାଇବା ପାଇଁ। ବାଇଚାନ୍ସ ସେ ଭୁଲ ଟୁଲ ହେଇଯାଇପାରେ, କହି ହେଉନାହିଁ। କିନ୍ତୁ ଏଭଳିଆ ଜଘନ୍ୟ ହତ୍ୟାକାଣ୍ଡ, ଇଏ ହେଉଛି ହତ୍ୟାକାଣ୍ଡ, ଇଏ ନୁହେଁ ଯେ ଆକ୍ସିଡେଣ୍ଟ ବୋଲି ଆପଣ ଧରିବେ ନାହିଁ।
ଇଏ ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। ତେଣୁ ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏତିକି ଅନୁରୋଧ କରୁଛି, ଏ କେସ୍ ଉପରକୁ ଉପରୁ ଉଠୁ ଏବଂ ଦୋଷୀ ଉଚିତ ଦଣ୍ଡ ପାଉ। ଆକୁ କୌଣସି ନିଖିଳ ଉତ୍କଳ ଡ୍ରାଇଭର ମହାସଂଘ ସମର୍ଥନ ନ କରୁ। କାହିଁକି ନା ଯେହେତୁ ସରକାର ଆମକୁ
ଆପଣ କଣ ନିଜେ ଜଣେ ଡ୍ରାଇଭର, ଆପଣ କଣ ପନିଶମେଣ୍ଟ ପାଇଁ ଅନୁରୋଧ କରିବେ ପ୍ରଶାସନକୁ?
ସେଭଳିଆ ଡ୍ରାଇଭରକୁ ଫାଶୀ ଦେଇଦିଅ, ଫାଶୀରେ ଚଢ଼େଇ ଦିଅ। ସର୍ବ ମାନେ ଯେମିତି ସର୍ବସମ୍ମୁଖ ଲୋକ ଦେଖନ୍ତୁ, ଇଏ ଡ୍ରାଇଭର ଫାଶୀ ପାଉଛି, ଆଉ କେମିତି ଏ ଭୁଲ କେହି କରିବେ ନାହିଁ।
ଏ ଭୁଲ ଆଉ କେହି କରିବେନି। ଆଉ ଯୋଉ ଡ୍ରାଇଭର ମାନେ ଅଛନ୍ତି, ଯୋଉମାନେ ଗାଡି ଚଳାଉଛନ୍ତି, ସେମାନଙ୍କୁ ଆପଣ କଣ ଉପଦେଶ ଦେବେ?
ମୁଁ ଦେବି, ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ଭାଇମାନେ ଉତ୍ତେଜିତ ହୋଇ କୌଣସି ଭୁଲ କାମ କର ନାହିଁ। କାହିଁକି ଆମକୁ ଯେତେବେଳେ ସରକାର ଲାଇସେନ୍ସ ଦେଇଛନ୍ତି ଗାଡ଼ି ଚଳେଇବା ପାଇଁ, ଲୋକଙ୍କ ଜୀବନ ନେବା ପାଇଁ ଆମେ କେବେ ଆମକୁ ଲାଇସେନ୍ସ ଦେଇନାହାନ୍ତି। ଆମକୁ ଦେଇଛନ୍ତି ଯେ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଆମକୁ ବ୍ରେକ୍ ଦେଇଛନ୍ତି। ଆମେ
ବ୍ରେକ୍ ଦେଇଛନ୍ତି। ତେବେ ନିହାତି ଭାବେ ସାମାନ୍ୟ ବଚସା ଆଉ ଡ୍ରାଇଭର ମାନେ ଉତ୍ତେଜିତ ନ ହୋଇ ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ କାହାର ସଂସାରକୁ ଉଜାଡ଼ନ୍ତୁ ନାହିଁ। ଆଜ୍ଞା, ସଂସାର ଉଜୁଡ଼ିଗଲା, ଦୁଇ ଜଣଙ୍କ ଜୀବନ ଚାଲିଗଲା। ଯେତେବେଳେ ଆପଣ ଝଗଡ଼ା ଚାଲିଥିଲା, ଆପଣ ପୁରା ସେଠି ଥିଲେ, ଆପଣ ଅନୁଭବ କିଛି ସମୟ ହେଇଥିଲା କି ଡ୍ରାଇଭରଟି ଆଗକୁ ଯାଇ ଏମିତି କାଣ୍ଡ ଘଟାଇ ଦେବ?
ଆମେ କେବେ ଭାବିନଥିଲୁ ଯେ ଡ୍ରାଇଭର ଏମିତି ଯାଇକିନା କାଣ୍ଡ ଘଟେଇବ ବୋଲି। ଆମେ ବହୁତ ସେଥିପାଇଁ ଆମେ ବି ମନ ମାନୁ। ଆମେ ନ୍ୟୁଜ୍ଟା ଶୁଣିଲୁ, ଆମ ମାନେ ମୁଁ ବି ଫିଜିକାଲ ଥିଲି ନା, ତାଙ୍କୁ ଏଠୁ ତାଙ୍କୁ ମାନେ ବୁଝାସୁଝା କଲି।
ଆପଣ ମନକୁ ଏବେ ଆସୁଛି କି କାଳେ ଆଉ ଟିକେ ଅଟକେଇ ଦେଇଥାନ୍ତେ ଯଦି ବୋଧେ ଏମିତି ହେଇନଥାନ୍ତା?
ସେଟା ତ ଭାବିଛୁ ଯେ, କିନ୍ତୁ ଜିନିଷଟା ତ ହେଇସାରିଲାଣି। ଆମେ ଆଉ କ'ଣ, ଆମେ କେବେ ବି ଭାବିନଥିଲୁ ଯେ ସେ ଯାଇ ଚଢ଼େଇ ଦେବ ବୋଲି। ମଣିଷ ରାଗ ଅଛି।
ଘଟଣା ଘଟିଲା, ଆପଣ କଣ ଶୁଣିକି ଦୌଡ଼ିକି ଗଲେ?
ଗଲେ ସେ ଆମର ସେ ପାଟି ଶୁଣିକିନା, ସେ ଝିଅ ପାଟି ଶୁଣିକିନା ଏଠୁ ଦେଖିଲୁ ଗାଡ଼ି ଆଗରେ ସ୍କୁଟିଟା ଠିଆ ହେଇଛି, ତା ମା ଅଛନ୍ତି, ଗାଡ଼ି ଚଲାଉଛନ୍ତି, ଝିଅ ପଛରେ ବସିଥିଲେ। ସେ ଯାଇ ତାଙ୍କୁ ଡ୍ରାଇଭର ସହିତ ଝଗଡ଼ା କରିଥିଲେ। ଏଇ ଏତିକି ପାଟି ଶୁଣି ଆମେ ଗ୍ୟାରେଜରେ କାମ କରୁଥିଲୁ।
ଆପଣ ଦୌଡ଼ିଗଲେ। ନିହାତି ଭାବେ ମୁକେଶ, ଆପଣ ଶୁଣୁଥିଲେ ଗ୍ରାମବାସୀଙ୍କ ମତ। ଆଉ କିଛି ସମୟ ଯଦି ବିତି ଯାଇଥାନ୍ତା, ବୋଧହୁଏ ବଞ୍ଚି ଯାଇଥାନ୍ତେ ସୋନାଲି ଆଉ ତାଙ୍କ ମା। କିନ୍ତୁ ଡ୍ରାଇଭର ଜଣକ ଏମିତି ଅମାନବୀୟ ଘଟଣା ଆଗକୁ ଘଟାଇବ ବୋଲି ଏମାନେ ଆଶା ବି କରିନଥିଲେ।